ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଲିପ୍ସା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ଦେଖିପାରୁଥିବେ, ଆଉ ଏଇଟା ହେଉଛି ମୋ ଶାଶୁଘର ବ୍ଲଗିଂ। ଆପଣମାନେ ତ ଜାଣିପାରିଥିବେ ଥମ୍ବନେଲ୍ ଦେଖିକି। ଆଉ ମୁଁ ଏଠି ବାସନ ଧୋଇ ଆସିଥିଲି ଫ୍ରେଣ୍ଡସ୍। ତ ଘରେ ପାଣି ନଥିଲା ସେଦିନ, ତ ସେଥିପାଇଁ ମୁଁ ଏଠୁକୁ ଆଣିକି ବାସନ ଟିକେ ଧୋଇଦେଲି। ଆଉ ସେଦିନ ମୁଁ ଭିଡ଼ିଓ ସୁଟ୍ କରିଥିଲି, ତ ଏଇଟା ମାନେ ମୁଁ ଅପଲୋଡ଼ କରିବି ଭାବୁଥିଲି, କିନ୍ତୁ ମୋତେ ଟିକେ ଭଲ ଲାଗୁନଥିଲା। ତ ହଜବେଣ୍ଡ ବି କହିଲେ ରହିଥ, ଗାଁକୁ ଗଲେ ହିଁ କରିବା ବୋଲି କହିଥିଲେ ଏକା ସାଙ୍ଗେ। କିନ୍ତୁ ମୁଁ ଏଇଟା ଭିଡ଼ିଓ ସୁଟ୍ କରିକି ରଖିଥିଲି ଫ୍ରେଣ୍ଡସ୍। ତ ମୋତେ ଭଲ ଲାଗିଲା ଏଇଟା, କାରଣ ମୋର ଫାଷ୍ଟ ବ୍ଲଗିଂ। ତ ମୁଁ ଆପଣମାନଙ୍କୁ ସେୟାର କଲି ମୋର ଫାଷ୍ଟ ଭିଡ଼ିଓ, ଯେତେବେଳେ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ସେ ଭିଡ଼ିଓ ଏଇଟା। ତ ଏଠି ମୁଁ ବାସନ ଧୋଇବାକୁ ଯାଇଥିଲି, ଆପଣମାନେ ଦେଖିପାରୁଥିବେ। ଆଉ ଆମ ଗାଁ ପାହାଡ଼ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆଉ ଯେଉଁ news reporter, chief news reporter ଯେଉଁ ଭାଇ ଅରିନ୍ଦମ ସାର୍, ତାଙ୍କେ ଆଉ ତ ଚାଲିଗଲେଣି। କ'ଣ କହିବି ଆଉ ତାଙ୍କ ବିଷୟରେ? ମୋବାଇଲ ମାନେ ୟୁଟ୍ୟୁବ୍ ମାନେ ଖୋଲୁ ଖୋଲୁ ତାଙ୍କର ହିଁ ଦେଖାଯାଉଛି ସବୁ, ସବୁଆଡ଼େ ସମସ୍ତେ କହୁଛନ୍ତି ତାଙ୍କ ବିଷୟରେ ଫ୍ରେଣ୍ଡସ୍। ମୋତେ ବି ବହୁତ ଦୁଃଖ ଲାଗିଲା। ଆଉ ଆଜି ବି ମୁଁ ଦେଖୁଥିଲି ସକାଳେ, ଆଉ ତାଙ୍କ ୱାଇଫ୍ କେମିତି କାନ୍ଦୁଥିଲେ, ତାଙ୍କ ପରିବାର, ତାଙ୍କୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ତ କ'ଣ କରିବା ଫ୍ରେଣ୍ଡସ୍, ଆଉ ତାଙ୍କେ ତ ଚାଲିଗଲେଣି, ତ ତାଙ୍କ ପାଇଁ ଆମେ ସମସ୍ତେ ପ୍ରେୟାର କରିବା। ତାଙ୍କେ ଯେଉଁ ଆମ ପାଇଁ ବନ୍ୟା ବାତ୍ୟାରେ ବର୍ଷାରେ ମାନେ ନ୍ୟୁଜ୍ ପହଞ୍ଚଉଥିଲେ ଆମକୁ, ମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ, ସୁରକ୍ଷିତରେ ରୁହନ୍ତୁ, ଆଡ଼ଭାନ୍ସ ଯାଇକି ତାଙ୍କେ ଏତେ ବଢ଼ିଆ ସେ କହୁଥିଲେ, ମାନେ ଏତେ କଷ୍ଟ କରୁଥିଲେ। ତ ନିହାତି ତାଙ୍କ ପାଇଁ ଆମେ ସମସ୍ତେ ଗର୍ବ କରିବା, ତାଙ୍କ ଫ୍ୟାମିଲି ପାଇଁ। ଆଉ ତାଙ୍କ ଫ୍ୟାମିଲିରେ ତ ତାଙ୍କର ଛୋଟ ଛୁଆ ଅଛି, ଆଉ ସେ ଛୁଆ ପାଇଁ ବି ଆମେ ପ୍ରେୟାର କରିବା। ବିଶେଷ କରି ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ପାଇଁ ଆମେ ସମସ୍ତେ ପ୍ରେୟାର କରିବା ଫ୍ରେଣ୍ଡସ୍। ଆଉ କ'ଣ କରିବା, ତାଙ୍କେ ତ ବହୁତ ବଢ଼ିଆ ଲୋକ ଥିଲେ। ଆଉ ମୁଁ ବି ତାଙ୍କକୁ ସାନ ବେଳୁ ଦେଖି ଆସୁଥିଲି ନ୍ୟୁଜ୍ରେ, ଆଉ ବହୁତ ତାଙ୍କେ ବହୁତ ଭଲ ଲୋକ ଥିଲେ। ତ କ'ଣ କରିବା, ଗଲା ଲୋକ ତ ଗଲେ, କିନ୍ତୁ ତାଙ୍କ ଫ୍ୟାମିଲି ପାଇଁ ଆମେ ନିଶ୍ଚିନ୍ତ ପ୍ରେୟାର କରିବା, ତାଙ୍କେ କେମିତି ନିଜେ ସମ୍ଭାଳିକି ରହିପାରିବେ ସବୁକିଛି। ଦୁଃଖକୁ ଦୁଃଖ ତ ନିହାତି ରହିବ, ତ ଆଟଲିଷ୍ଟ ସେମାନଙ୍କ ସାନ୍ତ୍ୱନା ପାଇଁ ଆମେ ପ୍ରେୟାର କରିବା ଫ୍ରେଣ୍ଡସ୍। ଆଉ କ'ଣ କହିବି ଏତିକି। ଆଉ ମୁଁ ତ କିଛି ବି କହିବାକୁ ବି ମୋତେ ଭଲ ଲାଗୁନଥିଲା। ତ ଏଇଟା ଗୋଟେ ଭିଡ଼ିଓ ଥିଲା। ମୁଁ ଆଜି ଏଠୁର ମାନେ ଭୁବନେଶ୍ୱର ଭିଡ଼ିଓ ମୁଁ ଟୋଟାଲି ସୁଟ୍ କରିନଥିଲି, ତ ଭଲ ଲାଗିଲାନି। ତ ଏଇଟା ଗୋଟେ ଥିଲା, ତ ମୁଁ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇଟା ଦେଲି। ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଆଉ ମୁଁ କ'ଣ କହିବି, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ବି ସବସ୍କ୍ରାଇବ୍ କରିବେ। ଯଦି ମୋ କହିବାରେ କୌଣସି ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଆଉ କ'ଣ କହିବି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି।